ହାଏ, ନମସ୍କାର। ମୁଁ କୈଳାସ, ଆପଣମାନଙ୍କୁ ଦେଖେଇବି ଗୋଟିଏ ବଢ଼ିଆ ଜିନିଷ। ଆପଣମାନେ ଦେଖିଥିବେ କି ନାହିଁ, କଳମ ଶାଗ। କଳମ ଶାଗ କେମିତି କ'ଣ ଖାଆନ୍ତି, କ'ଣ କେଉଁଠି ହୁଏ, ସେଗୁଡ଼ା ସବୁ ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା କଳମ ଶାଗ। କଳମ ଶାଗ ବିଷୟରେ ଜାଣିବା ଆଉ କଳମ ଶାଗ କ'ଣ କେମିତି ଖାଆନ୍ତି ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ପୁରା କଅଁଳିଆ କଅଁଳିଆ ଶାଗ ସବୁ ହେଇଛି। ଉମା, ଉମା କିନା ଫଟୋ ଆଉଛି ଦେଖନି। ଉମା, ତୁ ଭଲ ଆଉଛି ନାହିଁ? ଉଠେଇବା ତୋର ମୋର ଫଟୋ।
ମୁଁ ତ ସାମନ୍ତ ନେଇଛି ଆଉ।
ଉମା ଦେଖ, ଏଇ କଳମ ଶାଗ କେତେ ନେଇଛି। ଏଇ କଳମ ଶାଗ। କି ଶାଗ ଇଏ?
ଆଳୁ କିଲୋ 30।
ଆଳୁ କିଲୋ 30। ମୋ ଭାଇ ଉମା କଳମ ଶାଗ କଲା, ଭଜା ହବ। ଏଇ ଗୋଟା ଭାଇ ମୋର, ଏଇ ଦେଖ, ଏଇ ପାର୍ଟନର କଳମ ଶାଗ। ଏଇ ଦେଖ।
ସେଇଗୁଡ଼ା ଦେଖା।
କଳମ ଶାଗ ଭଜା ହବ।
ହସୁଛୁ?
ଏଇଟା ଭଜା ହେଇକିରି ଖିଆ ହବ।
କ୍ୟାମେରା।
ଆଉ ଭଜା ହବ। ଏଠି ଆସ, ଏଠି ଆସ।
ନା, ଶୋଷ ହେଲାଣି, ଯାଉଛି।
ଆସୁନ ନା।
ଶୋଷ ହେଲାଣି।
ଏ ତ ଶୁଣୁ, କ'ଣ କହୁଛୁ ଉମା? ତୁ କିରି କହୁନା।
କହୁଛି ଉମା, ମୁଁ ଶୋଇବା ପାଇଁ ସବୁ କେତେ?
2 ଜଣ ଆସିବ।
ହଁ।
ମାଟିକୁ ନିଜେ 1500 ହବ ନା?
ହଁ।
ତମେ ଶୋଇବ, ପଳେଇବ, କିଛି କରିବନି।
ଉମା।
ଆଉ ତମେ ଶୁଣୁ, ଆରେ କଥା ହଉଛ ତ, ଏଇଗୁଡ଼ା ତୋର ଖରାପ ସବୁ। ପାଣି ବୋତଲ ଆଣି ଦବୁ କଣ? ଏଇଠି ଫେର ଯିବାକୁ ନାହିଁ ଦେଖିବା। ଆଉ ଯା, ତୁ ପିଇକି ଆସିବୁ ଯା। ଆଉ ନା ନାଇଁ, ପିଇଦେଲେ ଫେର ସେଠି କିଏ ଯିବ ଏତେ ବାଟ କୁକୁଡ଼ା ଛାଡ଼ି? ଆମେ ଏବେ କଳମ ଶାଗ ମୁଁ ଆପଣଙ୍କୁ ଦେଖେଇଲି, ବାକି ସେମାନେ ସବୁ ପଳେଇଗଲେ, ତାଙ୍କୁ ଟିକେ ଲାଜ ଲାଗିଲା। ଆଉ ମୁଁ ଆପଣଙ୍କୁ ଦେଖାଉଛି କଳମ ଶାଗଟା। ସେ ତ ତୋଳି ଦେଇଛନ୍ତି, ମୁଁ ଦେଖେଇଲି କେଉଁଠି ହେଉଛି ସବୁ। ଦେଖନ୍ତୁ, ଦେଖନ୍ତୁ କଳମ ଶାଗ। ଇଏ ସବୁ ହେଉଛି କଳମ ଶାଗ। ଏ ଦେଖନ୍ତୁ, ଏ ହେଉଛି କଳମ ଶାଗ। ଏଇଗୁଡ଼ା ସବୁ ସେ କଲେ, କରିକିରି ନେଇକିରି ଗଲେ। ଏବେ ଭାଜିକିରି ମାନେ ଖାଇବେ ପଖାଳ ଭାତ। ଆଉ ଏସବୁ ହେଉଛି, ୟାକୁ କହନ୍ତି କ'ଣ, ଖୁଣ୍ଟିଆ କଳମ। ଖୁଣ୍ଟିଆ କଳମଟା ସେ ନେଇକିରି ଗଲେ, ଏବେ ଭାଜିକିରି ଖାଇବେ। ଆଉ ଭାଜି ଖାଇବେ, ଭଲ ଲାଗିବ। ଏକ ତ ହେଉଛି ଏଇଟା ମାଗଣା ଜିନିଷ, ଛାଁ ଛାଁ ହେଉଛି ବିଲରେ, ଆଉ ସେମାନେ ନେଇଗଲେ ଖାଇବେ। ଆଉ ଆପଣମାନେ ଦେଖିଲେ କଳମ ଶାଗ କ'ଣ, ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଏଇଭଳିଆ ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିବେ। ମୁଁ କୈଳାସ, ଆପଣମାନଙ୍କୁ ବହୁତ ପ୍ରକାର ଭିଡ଼ିଓ ଦେଖେଇବି। ମୋର ଦେଖ, ଆଜି ଦାନା ପୁରା କେମିତି ଷ୍ଟକ୍ ହେଇଯାଇଛି। ଏସବୁ କୁକୁଡ଼ା ଦାନା, ଏଠି ଦାନା ଅଛି, ସେପଟରେ ଦାନା, ବହୁତ ଦାନା ଅଛି, ଏଠି ଦାନା। ଆଉ ଏ ଦେଖନ୍ତୁ, ସେପଟ କରରେ ବି ଦାନା ହେଇ ଦାନା ପୁରା ସେପଟ କରରେ ବି ରହିଛି।